ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଚାଲନ୍ତୁ, ଆଜି ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆପଣମାନଙ୍କୁ ଆଜି ବି ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଏବେ ଆଜିର ବ୍ଲଗ୍।
ରେଡ଼ି ଆପଣମାନେ? ପାଣି ରଖନ୍ତୁ। ମାମୁନ, ଆପଣଙ୍କର ଏମିତି ଏ ବୋଟଲ, ଷ୍ଟିଲ୍ ବୋଟଲରେ ନ ନେଇକି ସେ ବୋଟଲରେ କାହିଁ ନେଉଛୁ? ଯାଅ ଯାଅ, ଜଲ୍ଦି, ଟାଇମ୍ ହେଲାଣି।
ପାଣିରେ ବି ଚିଟ୍ କରିକି ନବନି?
କି ଜାଣି।
ଟ୍ରାନ୍ସପରେଣ୍ଟ।
ଆଜି ଏତେ ଦିନ ପରେ ସ୍କୁଲ ଯାଉଛ, କେମିତି ଲାଗୁଛି?
ମୁଁ ବହୁତ ଦିନ ପରେ ଯାଉଛି, ହେଲେ ମୋର ତ ମାସେ ପରେ, ନାଇଁ, ମାସେ ବି ନାଇଁ, ମାସେ ବି ହେଇନି। ବହୁତ ଦିନ ପରେ ଯାଉଛି, କିନ୍ତୁ ବହୁତ ଭଲ ଲାଗୁଛି।
ଝାଳ ହେଇଛୁ ତୁ ସକାଳଟା। ମାମୁନ, ମାମୁନ କାହିଁ ପଳେଇଲା? ପଳେଇଛୁ ତ ସେତେ। ଯା ଯା। ହଁ, ବାଏ, ସେତିକି ଯା। କାହିଁକି କି ତୁ ଏତେ ନେଇଛୁ ବସ୍ତା, ଏତେ ବଡ଼ ବସ୍ତା?
ଖଣ୍ଡେର ବ୍ୟାଗ୍ ନେଇକି।
ସ୍ପେସ୍କୁ ଗଲା ଭଳିଆ।
5 କେଜି, 5 କେଜିର ବ୍ୟାଗ୍ ନେଇକି ଯାଉଛି।
ଚାଲ, ଜଲ୍ଦି ଯା। ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖୁଥିବେ କେମିତି ଘୁଡ଼ୁ ଘୁଡ଼ୁ ସାଉଣ୍ଡ ବି ହେଉଛି। ଆଉ ଦେଖନ୍ତୁ, ବର୍ଷା ହେଲା, ଟିକେ ଏବେ ଥଣ୍ଡା ଲାଗିବ। ମୋ ପୁଅଟା ସ୍କୁଲ ଯାଇଛି, ଝିଅ ତ ଆସିଗଲାଣି। କି ବର୍ଷା, କି ଘଡ଼ଘଡ଼ି, କି ପବନ! ଦେଖନ୍ତୁ, ମୌସୁମୀ ଆସିଗଲା। ବାପରେ ବାପ, କି ବର୍ଷା! ପୁରା ଅନ୍ଧାର ହେଇଯାଇଛି। ଲାଇଟନିଂ ବି ହେଉଛି ଜୋରସେ। କରେଣ୍ଟ ପଳେଇଛି। ବହୁତ ଜୋରରେ ପୁରା ଘଡ଼ଘଡ଼ି, ବର୍ଷା, ପବନ, ପୁରା ଅନ୍ଧାର କରିଛି ଆଉ ବହୁତ ଜୋରରେ ପୁରା ମାନେ ଲାଇଟନିଂ ବି ହେଉଛି। ବାପରେ, ମୋତେ ତ ବହୁତ ଡର ଲାଗେ ଏସବୁ। ଆଉ ପୁଅ ବି, ଝିଅ ସ୍କୁଲରୁ ପଳେଇ ଆସିଲାଣି, କିନ୍ତୁ ପୁଅ ସ୍କୁଲ ଯାଇଛି, ସେ ଆସିବ ସେତେବେଳକୁ ବର୍ଷା ଭଗବାନଙ୍କ ଦୟାରୁ ଛାଡ଼ି ଯାଇଥାଉ। ମୋତେ ବହୁତ ପୁରା ବ୍ୟସ୍ତ ବ୍ୟସ୍ତ ଲାଗିଲାଣି ଆଉ ବେଶୀ ବ୍ୟସ୍ତ ଲାଗୁଛି। ରାନୁ ବି ଫୋନ୍ କରିଥିଲା, ସିଏ ବି ବ୍ୟସ୍ତ ହେଇଛି, ତା ପୁଅ ବି ସ୍କୁଲ ଯାଉଛି ଆଉ ସେ ଛୋଟଟାକୁ ନେଇକି ଆସିବ, ତାକୁ ନେବ ମାନେ। କେତେ ଜୋରରେ ଘଡ଼ଘଡ଼ି ଶୁଣିଲେ ତ, ମାନେ କେତେ ଢାଇ ଢାଇ ପୁରା ଘଡ଼ଘଡ଼ି ମାରୁଛି, ମୋତେ ଡର ଲାଗୁଛି। ରାନୁ ସେ ଟୁଇଁ ପୁଅଟାକୁ ନେଇକି କେମିତି ତା ପୁଅଟାକୁ ଆଣିବାକୁ ଯିବ, ସେ କଥା ତାର ବି ଚିନ୍ତା। କ'ଣ କରିବା? ମୁଁ କହିଲି ହଉ ଦେଖିବା, ଏବେ ତ ହେଇଛି 12ଟା, ଆଉ ଛାଡ଼ିଯିବ ବୋଧେ ବର୍ଷା, ବ୍ୟସ୍ତ ହୁଏନା। ଏତେ ଦିନ ପରେ ମାନେ ଏତେ ଜୋରେ ବର୍ଷା ଯେତେ ହେଉଛି ହଉ, ଏ ଘଡ଼ଘଡ଼ି ବିଜୁଳି ନ ହୁଅନ୍ତା କି, ମୋତେ ମାନେ ପ୍ରବଳ ଡର।
ବସ୍ ଅଟୋମେଟିକ୍ ବସ୍, ଇଲେକ୍ଟ୍ରିରେ ଚାଲିଛି କି ତମ ବସ୍?
ସ୍କୁଲର ଅଲଗା ଡ୍ରେସ୍ ଶୁକ୍ରବାର ଅଛି, କିନ୍ତୁ ଆମକୁ ଦେଇନାହାନ୍ତି, ଆମେ ଜାଣିବୁ କେମିତି?
ଏଇ ହଁ, ଶୁକ୍ରବାର ମାମୁନ କୁନୁର ବି ଅଲଗା।
କିନ୍ତୁ ଆମକୁ
ତମର ଫ୍ରାଇଡେ ୟୁନିଫର୍ମ ଅଲଗା ନା ହାଉସ୍ ଡ୍ରେସ୍ ଥାଏ ତାଙ୍କର ଆଜି?
କହୁଛୁ ହାଉସ୍ ଡ୍ରେସ୍ କାଇଁ?
ହଁ, କେମିତି ଦେଇନାହାନ୍ତି?
ଏଇ ଗଲେ ଯାଇକି ଆଣିବେ।
ଦୋକାନ ୟୁନିଫର୍ମ ହବ୍ରୁ ସବୁ ମିଳିବ।
ସେଟା କୋଉ କଲର ସିନା ଆମେ ଜାଣିନୁ।
ଓହୋ, ତାର କୋଉ ହାଉସ୍?
ଆଜି କୋଉ କଲର ପିନ୍ଧିଥିଲେ ତ?
ଆରେ ସେମିତି ନାହିଁ, ତାଙ୍କର ସବୁ ଗୋଟେ କ୍ଲାସ୍ରେ ବସିବେ, କିନ୍ତୁ
ହଁ, ସବୁ ତ ମିଳିବ।
ଅଲଗା ହାଉସ୍, ଏମିତି ସବୁ ଅଲଗା ହାଉସ୍। କାହାର ଶାନ୍ତି ହାଉସ୍, ମୈତ୍ରୀ ହାଉସ୍, ଏମିତି ସବୁ ଥାଏ। ଅହିଂସା, ଆଙ୍କର ସ୍କୁଲରେ ସବୁ ସେମିତି।
ଓହୋ।
ଯେଉଁ ହାଉସ୍ରେ ଯେଉଁ ଡ୍ରେସ୍।
କିଛି କହିନା।
ପିଲାଟା ହେଇଗଲାଣି ଆଉ ନିଜେ ନିଜେ ଚେଞ୍ଜ କରିଦେଉଛି। ଆଉ ପ୍ୟାଣ୍ଟଟା ତୋର ଟିକେ ଛୋଟ ହେଇଯାଇଛି ବୋଧେ ନା? ଟିକେ ଛୋଟ ହେଉଛି ତୋତେ ବୋଧେ ପ୍ୟାଣ୍ଟଟା, ଆଉ ଟିକେ ବଡ଼ ଆଣିଲୁନି।
ତାର ଟିକେ ଖୋଲିଦେ ରେ, ପିଲାଟାର ଟିକେ ଖୋଲ ରେ।
ସେ କାହିଁକି ଉତ୍ପାତି ହେଇଯାଉଛି? ମୁଁ ତ ଖୋଲୁଛି, ତୁ ବ୍ୟସ୍ତ କାହିଁକି ହେଇଯାଉଛୁ? ଡାଇରେକ୍ଟ ଟିକେ ଫ୍ୟାନ୍ରେ ବସିକି ଗାଧେଇବାକୁ।
କେତେ ଗେଲ ହେବ! କୁନୁ ବି ସେମିତି ଗେଲ ହେଉଛି, ତ ଭାଇ ବି ସେମିତି ଗଲା ବେଳକୁ ଗେଲ ହେବ, ଆସିଲେ ଗେଲ ହେବ। ଝାଳ ନାଳ ହେଇକି ଆସିଥିବ ପୁରା।
ବସ୍ ଆସାରିଥିଲା।
ଆସିଥିଲା।
ଏଇଠି ବି ପହଞ୍ଚି ନଥିବି।
ହଁ, ଏତେ ଜଲ୍ଦି ପଳେଇ ଆସିଛି କେମିତି?
ପଳେଇ ଆସିଛି ଆଉ।
କେବେ ଜଲ୍ଦି ପଳେଇ ଆସିଛି କେବେ। ତାପରେ ଇଏ ଛିଡ଼ା ହେଇଥିଲା ନା?
ନା, ସେ ନେଇକି ଆସିଥିଲେ।
ଓ। ତତେ ଟେକିବ ସିଏ। ଓ, କେତେ ଗେଲ ବାବାଲେ ବାବା! ମୁଁ ଯାଉଛି ଡୁଗୁଲାକୁ ଉଠେଇଦେବି। ତୁ କେତେ ଗେଲ ହବୁ? ତୁ କ'ଣ ଏତେ ଗେଲ ହଉଛୁ କାହିଁକି? ମୁଁ ଡୁଗୁଲା ଉଠିଲେ ତାକୁ ଗେଲୁ କରିବି, ତାପରେ ଯିବି। ମୋ ଡୁଗୁଲା କେତେବେଳେ ଉଠିବ, ମୁଁ ତାକୁ ଗେଲୁ କରିବି, ତାପରେ ଯିବି। ନ ଉଠିଲେ ତାକୁ ଉଠେଇ ଦେଇକି ପଲେଇବି। ହ୍ୟାଲୋ। ପରେ ରେସ୍ପଣ୍ଡ କରୁଛି ସେ, ନେଇଗଲା। ଏଇ ଡୁଗୁଲା କାଇଁ? ଡୁଗୁଲା, I love you ଡୁଗୁଲା। ମୋ ଡୁଗୁଲାଟା କାହିଁକି? କିଏ ରେ ଆସିଲା ହେଇ? ଏ ଡୁଗୁଲା ବାବାଟା କି ମୋର? ମୋ ଡୁଗୁଲା ବାବାଟା କି ଏଇଟା?
ନା, ଆଉ ଗୋଟେ ନେ।
ପାଣି ଦେ, ପାଣି ଦେ ଦବ।
ଆରେ ନେ।
ଖାଇବି ମୁଁ।
ନଉନୁ।
ଟିକେ ଦେ, ମୁଁ ଭାତ ଖାଇବି ଗଲେ।
ଖା।
ଓ ଡୁଗୁଲା ବାବା, ତୋର ନିନ୍ଦି ଲାଗୁଛି, ତାକୁ ଛାଡ଼ିନି ନିଦ, ତାକୁ ଉଠେଇଦେଲା। ମା ପାଟିକୁ ନା, ସେ ଡରିଯିବ। ଏଲୋ ମାଲୋ ମାଲୋ, ଇଏ କ'ଣ ଏମିତିକା ହଉଛି?
କଣ କରୁଛୁ? କଣ କରୁଛୁ? କଣ କରୁଛୁ?
ମୋ ଧନ ପଲେଇବ, ତୁ ପଳେଇବୁ ଆଉ ମାସି ଘରକୁ କେମିତି ଆସିବୁ? ହୁଁ, ଏଇ ତୁ ତ ପଳେଇବୁ ନା ତମ ନୂଆ ଘରକୁ? ବାବା ଲୋ, କି ବଡି ଆର ଦେଖନ୍ତୁ ବାବା, କି ବଡି, ପୁରା ବଡି ବିଲ୍ଡର ଭଳିଆ ଦେଖାଯାଉଛି। ଇସ୍ ଇସ୍, ତା ପଳେଇବ ବୋଲି ସବୁଆଡ଼େ ତାଙ୍କର ଛିନଛତ୍ର ହେଇକି ସବୁ ପଡ଼ିଛି। ମନ ଦାଇତା କେମିତି ହସି ଦଉଛି ମାସି କଥା ଶୁଣିକି। ମୋ କୁଜୁଲୁ ବାବାଟା, ମୋ ଧନିଆ ଦାଇତା, ଲକ୍ଷେ ଟଙ୍କିଆ ହସ ଲୋ, ଲକ୍ଷେ ଟଙ୍କିଆ ହସ ବୋଲା। ମୋ ବାଇଆକୁ ଦେଖୁନ ଟିକେ। ମୋ ବାଇଆ ହସରେ ମୁଁ ବାଇଆ ହେଇଯିବି। ମୋ ଧନ ହସିଲେ ମୁଁ ବାଇଆ ହେଇଯିବି। କେମିତି କହୁଛି ଦେଖେ ଟିକେ। ମୋ ଗେଲାଟା କାହିଁକି, କାହିଁକି ମୋ ଗେଲାଟା ଏଇଟା ମାଛି ଗେଲା ହେଇଯାଇଛି କି? କି ଗେଲା ଲୋ, ଲାଜ ଲାଗୁଛି କି ମୋ ଗେଲାଟାକୁ? ଧନ କାହିଁକି, ଧନ ମୋର ହାତ କାହିଁକି ଖାଉଛ କି? ହାତ କାହିଁକି ଖାଉଛ? ଭୋକ ଲାଗିଛି କି ତମକୁ? ଭୋକ ଲାଗିଛି କି ମୋ ବାଇଆଟାକୁ? ମୋ ବାଇଆଟାକୁ ଭୋକ ଲାଗିଛି କି? ତୁ ପଲେଇବୁ, ତୁ ପଲେଇବୁ? ର ର, ତାକୁ ଉଠାନା, କଥା ହଉଛି ସେ। ତୁ ପଲେଇବୁ କି? ମାସିକି ଛାଡ଼ିକି ଏଠୁ ପଲେଇବୁ? ମାସି କ'ଣ କରିବ ଏଠି? କେମିତି ରହିବ ମାସି? କ'ଣ କରିବ? ତୁ ଜାନା ତା କାହିଁକି ତା ମୁହଁ ପାଖରେ ପୁରଉଛୁ ଏଟା? ରଖ। କଥା ହଉଥିଲା ସେ ମୋ ସାଙ୍ଗରେ, ମାସି ସାଙ୍ଗରେ କଥା ହଉଛି, ତାକୁ ଖାଲି ଡିଷ୍ଟର୍ବ କରୁଛି ଇଏ, ଖାଲି ଡିଷ୍ଟର୍ବ କରିଦଉଛି ଭାଇଟା ନା? ଭାଇଟା ଡିଷ୍ଟର୍ବ କରିଦଉଛି ନା?
କାଲି ଛୁଟି ଅଛି ବାଥରୁମର।
ଭାଇଟା ଡିଷ୍ଟର୍ବ କରିଦଉଥିଲା ନା ତୋତେ? ବହୁତ ଦୁଷ୍ଟ। ସେଟାକୁ ଗୋଟେ ଅନ୍ କରିଦେଇଛି ସିଏ। ଆମେ ଯାହା କହିଲା ବେଳକୁ ସିଏ ସେଇଆ କହୁଛି। ଅତି ଗୋଟେ ଦୁଷ୍ଟ। ଦେଖେ କେମିତି ମୋ ସାଙ୍ଗରେ କଥା ହଉଛି। ତମେ ମାନେ ମୋତେ କାହିଁକି ଡିଷ୍ଟର୍ବ କରୁଛ କହିଲ ଆମମାନଙ୍କୁ? ଅତି ଗୋଟେ ହଉଛନ୍ତି। ଭାଇ ଗୋଟେ ବେଶୀ ବଦମାସି କରୁଛି, ଭାଇ ଗୋଟେ ବେଶୀ ବଦମାସି କରୁଛି। ବାଇଆ ଧନଟା କାହିଁକି? ମୋ ନୁଙ୍ଗୁଲା ଧନଟା କାହିଁକି? ମୋ ଟୁଙ୍ଗୁଲା ଧନଟା କାହିଁକି? ମୋ ବାଇଆକୁ ଦେଖୁନ ଟିକେ। ମୋ ବାଇଆ, ମୋ ବାଇଆ କାଇଁ? ବାଇଆ କାଇଁ? ସମସ୍ତଙ୍କୁ ବାଇଆ ଏବେ ହାଇ କହିଦେବ।
ହାଇ କହିଦେଲି ସମସ୍ତଙ୍କୁ, ସମସ୍ତଙ୍କୁ ହାଇ। ବାୟା ଧନ ଲୋ, ବାୟା ଧନ, ମୁଁ ଯାଉଛି। ଭାଇ ଆସିବ ନା, ଭାଇ ଆସିବ, ମୁଁ ଯାଉଛି, ହେଲା, ବାଏ।